ରାଜ୍ୟ ସରକାର ସମସ୍ତ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ବିଭିନ୍ନ ପ୍ରକାର ପ୍ରକଳ୍ପମାନ ନିର୍ମାଣ କରୁଛନ୍ତି। କିନ୍ତୁ ବିଭିନ୍ନ ଅଞ୍ଚଳରେ ଏହାର ବିପରୀତ ଦିଗ ଦେଖିବାକୁ ମିଳୁଛି। ଏହାର ସଫଳ ରୂପାୟନ କରିବା ପାଇଁ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଯୋଜନାଗୁଡ଼ିକ ହେଉଥିଲେ ମଧ୍ୟ ତା ଲୋକଙ୍କ କାମରେ ନ ଆସି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହୁଛି। ଏହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମନ୍ଦାରୀ ପଞ୍ଚାୟତ ବେଞ୍ଜରାପୁର ଗ୍ରାମର ୱାର୍ଡ ନମ୍ବର 8ରେ। ସେହି ଗ୍ରାମରେ ବସବାସ କରନ୍ତି ପାଖାପାଖି 60ରୁ ଉର୍ଦ୍ଧ୍ୱ ପରିବାର। ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଣ ନିମନ୍ତେ ଗ୍ରାମରେ ଥିବା ଗୋଟିଏ ମାତ୍ର କୂଅ ଉପରେ ସମସ୍ତେ ନିର୍ଭର କରିଥାନ୍ତି। ଗ୍ରାମରେ ପାନୀୟ ଜଳ ପାଇଁ ଅନ୍ୟ କୌଣସି ସୁବିଧା ନାହିଁ। ଖରାଦିନ ହେବା ମାତ୍ରକେ ଗ୍ରାମରେ ଥିବା କୂଅଟି ଶୁଖିଯାଏ ଏବଂ ସମ୍ପୃକ୍ତ ଗ୍ରାମବାସୀମାନେ ବ୍ରାହ୍ମଣୀ ନଦୀ ଉପରେ ନିର୍ଭର କରି ଚଳନ୍ତି। ଏପରିକି ଗ୍ରାମବାସୀମାନେ ନଦୀରେ ଚୁଆ ଖୋଳି ପିଇବା ପାଣି ଆଣି ତା ସହିତ ନିଜର ନିତ୍ୟ ବ୍ୟବହାର କାର୍ଯ୍ୟ ମଧ୍ୟ ଚଳାଇଥାନ୍ତି। ଗ୍ରାମବାସୀମାନେ ବାରମ୍ବାର ସମ୍ପୃକ୍ତ ବିଭାଗ ନିକଟରେ ଅଭିଯୋଗ କରି ଆସୁଛନ୍ତି। ଆଉ ଏହି କ୍ରମରେ ବୁଧବାର ବହୁ ସଂଖ୍ୟକ ମହିଳା ବରୀ ବ୍ଲକରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ବିଭାଗ ତାଙ୍କର କୌଣସି କଥାକୁ କର୍ଣ୍ଣପାତ କରୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ନଈ ପାଣି ବ୍ୟବହାର କରିବା ଦ୍ୱାରା ପେଟ ରୋଗରେ ଆକ୍ରାନ୍ତ ହେବା ସହ ଛୋଟ ଛୋଟ ପିଲାମାନେ ନାନା ପ୍ରକାର ରୋଗରେ ପଡ଼ୁଥିବାର ଗ୍ରାମବାସୀମାନେ କହିଛନ୍ତି। ଏନେଇ ଗ୍ରାମବାସୀମାନେ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରିଥିଲେ ବି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ରହିବା ଘଟଣା ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବେଞ୍ଜରାପୁର ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେବ ଏବଂ ସେମାନେ କେବେ ପାଣି ପାଇବେ ତାହା ଦେଖିବାକୁ ବାକି ରହିଲା।
ବ୍ରାହ୍ମଣ ନଈରୁ ଚୁଆ ଖୋଳିକି ଆମେ ଗିଲାସରେ ଟିକେ ଟିକେ ପାଣି ଧରିକି ବାଲ୍ଟିରେ ଘରକୁ ଆଣୁଛୁ। କାଲି ମେଘ ପବନ ହେଲା, ଯାଇଥିଲୁ ପାଣି ପାଇଁ। ଆମର ଯାହା 75 ବର୍ଷ 70 ବର୍ଷ ବୁଢ଼ୀ, ସିଏ ପାଣି ଘେନିକି ଆସୁ ଆସୁ ଗଡ଼ିକି ପଡ଼ିଲା। ତାକୁ ଆମେ 4ଟା ବେଳେ ସବୁ ଦୌଡ଼ା ଦୌଡ଼ି ପଳେଇ ଆସିଛନ୍ତି, କେହି ଦେଖିନାହାନ୍ତି। 5ଟାରେ ତାକୁ ଦେଖିନୁ, ଦେଖିଲା ବେଳକୁ ବୁଢ଼ୀ ପଡ଼ିଛି। ତାକୁ ଅଲିପୁରା ମେଡ଼ିକାଲରେ ଆଣିକି ଭର୍ତ୍ତି କଲୁ। ଭର୍ତ୍ତି କରିକି ସାଲାଇନ୍ ଫାଲାଇନ୍ ଲାଗିଲା, ବୁଢ଼ୀକି ନେଇକି ଘରକୁ ଗଲୁ। ଆଜି ଆମେ ଆସିଛୁ ଏଠି ଅନୁରୋଧ କରୁଛୁ ଆଉ କ'ଣ।
ଯେହେତୁ ଆମେ ପାଣି ପାଇଁ ଆସି ସରକାରଙ୍କ ଆଗରେ ନିବେଦନ କରୁଛୁ ଯେ ଆମର ଯେ ପାଣି ଆମେ ଚୁଆ ଖୋଳିକି ନଈରୁ ପିଉଛୁ। ଆଉ ବର୍ତ୍ତମାନ କୂଅର ଯେଉଁ ଗୋଟେ କୂଅ ଅଛି, ଆମେ 60-70 ଘର ଆଉ 500 ଉପରେ ପରିବାର, ସେଥିପାଇଁ ଆମେ ଆସିଛୁ ଯେ ଗୋଟେ କୂଅ, ସେ ଗୋଟେ କୂଅ ବି ପାଣି ଶୁଖି ଯାଉଛି, ଯାହାଦ୍ୱାରା କି ଆମେ ଜ୍ୱର, ବାନ୍ତି, ଝାଡ଼ା, ଛୁଆ ପିଲା, ବଡ଼ ଲୋକ ଆମେ ବି ବହୁତ ଜଳର। ବହୁତ ବର୍ଷ ହେଲାଣି, 10 ବର୍ଷ କି ବର୍ଷ ବର୍ଷ ଧରି ଏମିତି ଚାଲୁଛି। ସରକାର ଆସୁଛି, ସରପଞ୍ଚ ବି ଆସୁଛନ୍ତି, କହିକି ଯାଉଛନ୍ତି, ସମସ୍ତଙ୍କ ମତାମତ ଦେଉଛନ୍ତି, କିନ୍ତୁ କାମ ଠିକ୍ ସେ ଭାବରେ କେହି କରୁନାହାନ୍ତି। ଦାବି ଆମେ ଏତିକି ଚାହିଁବୁ ଆପଣଙ୍କୁ ଯେ ଆମର ପାଣି ଦରକାର। ଆମେ ଛୁଆ ପିଲା ଯେହେତୁ ଅସୁବିଧା ଜ୍ୱର ସମସ୍ୟାରେ ପଡ଼ୁଛନ୍ତି, ସେଥିପାଇଁ ଆମର ପାଣି ଭଲ ହେଲେ, ସ୍ୱଚ୍ଛ ହେଲେ ଆମ ପରିବାର ଆମେ ବି ସ୍ୱଚ୍ଛ ହେଇକି ରହିବୁ।
ଯେହେତୁ ଆମେ ଖରାପ ପାଣି ପିଉଛୁ, ଛୁଆଙ୍କୁ କୁଣ୍ଡିଆ ହେଉଛି, କୁଣ୍ଡିଆ ଗାଁଡ଼ି ଇନଫେକ୍ସନ୍ ହେଇକି ଝାଡ଼ା ବାନ୍ତି ହେଉଛନ୍ତି। ବଡ଼ ମଣିଷ କଥା, ଛୋଟ ପିଲାଙ୍କୁ ଆମେ ସବୁ ପାଣି ପାଇଁ ହଇରାଣ ହେଉଛୁ। ଆମେ ଏଠି ଆଧାର ଯେଉଁ ଧାରଣା ନେଇଛୁ, ଆମକୁ ଭଲ ପାଣି, ସ୍ୱଚ୍ଛ ପାଣି ଦିଅନ୍ତୁ। ବହୁତ ଅଭିଯୋଗ କଲୁଣୁ, ସରକାରୀ ସରପଞ୍ଚ ସବୁ ଆମକୁ କହୁଛନ୍ତି ନା ପାଣି ଆମେ 10-15 ବର୍ଷ ପାଉନୁ। ଆମେ ତ 6-7 ବର୍ଷ ହେଲା ବୋହୂ ହେଲୁଣୁ, ସେଇ ପାଣି ଅସୁବିଧାରେ ଆମେ ରହିଛୁ।
ଆପଣ ପଞ୍ଚାୟତରେ ପାଣି ପାଇପ୍ କନେକ୍ସନ ହେଇଛି?
ହେଇଥିଲା ସାର୍, ପୁଣି ନେଇଗଲୁ ସାର୍। ସେ ପାଖ ଗାଁ ଲୋକ ପାଣି ପାଇବେ, ଆମେ ପାଣି ପାଇବୁନୁ, ଆମେ ବଞ୍ଚିବୁ କେମିତି? ଟଙ୍କାଏ ଲେଖା ଚାଉଳ ଦଉଛ ଖାଇବାକୁ, ଆମ ପାଣି କିଏ ଦେବ?
ନାଇଁ, ପାଣି ସମସ୍ୟା ପାଇଁ ଯେଉଁ ପାଣି ସମସ୍ୟାର କଥା ଅଛି, ଆମେ ଯାଇଛୁ ସେ ଜାଗାକୁ। ସେ ପଚାରନ୍ତୁ ସେ ମା ମାନେ ଆମକୁ ଦେଖିଛନ୍ତି କି ନାହିଁ। ଆମେ ଯାଇଛୁ ସେ ଜାଗାକୁ, ଯାଇକି ସେ ଜାଗା ମାପଚୁପ କରି କେଉଁ ଜାଗାରେ କ'ଣ ହେବ।
ସାର୍, ଅଭିଯୋଗ ହେଉଛି ଦୀର୍ଘ ଦିନ ହେଲା ପାଣି ସମସ୍ୟା ଲାଗି ରହିଛି, ସମସ୍ୟା ସମାଧାନ ହେଇପାରୁନି।
ଦୀର୍ଘ ଦିନ ହେଲା ଅଛି, ଏମିତି ଅନେକ ଜାଗା ଅଛି ଯେଉଁ ଜାଗାରେ ୱାଟର ସପ୍ଲାଏ ଆମର ସବୁ ବ୍ଲକର ସମସ୍ତ ଗ୍ରାମରେ ହେଇନାହିଁ, ଏବେ ଯାଏ ହେଇନି। ଆମର ଗୋଟେ
ତାମାନେ ସରକାରଙ୍କ ନାରା ଯୋଉ ଦଉଛନ୍ତି ଘରେ ଘରେ ପାନୀୟ ଜଳ, ତାହେଲେ ବିଫଳ?
ସେଇଟା ମେଗା ୱାଟର ସପ୍ଲାଏରେ ଘରେ ଘରେ ପାଣି କଭର ହେବ, କିନ୍ତୁ ସିଙ୍ଗଲ ଭିଲେଜ ପ୍ରୋଜେକ୍ଟ ଏବେ ଯାଏ ଓଡ଼ିଶାରେ କୌଣସି ସମସ୍ତ ଗ୍ରାମରେ କଭର ହେଇନି, ହେଲା କି? ତେଣୁ ବର୍ତ୍ତମାନ ନୂଆ କାମ ଯେତିକିଟା ଥିଲା ପ୍ରୋଜେକ୍ଟ।
ମିଛ କହୁଛନ୍ତି?
ନା, ମିଛ କାହିଁ କହିବେ? ମେଗା ୱାଟର ସପ୍ଲାଏରେ ସବୁ ଜାଗାରେ କଭର ହେବ।
ମେଗା ୱାଟର ସପ୍ଲାଏ କ'ଣ ଆଜ୍ଞା ବରୀ ବ୍ଲକରେ ହେଇନି କୋଉଠି?
ମେଗା ୱାଟର ସପ୍ଲାଏ ବର୍ତ୍ତମାନ ଷ୍ଟାର୍ଟ ହେଉଛି ଆମର।
ଏପର୍ଯ୍ୟନ୍ତ ଆରମ୍ଭ ହେଇନି?
ନା।
ତ ଇଏ ୟାଙ୍କ ପଞ୍ଚାୟତରେ ଯେଉଁ
ତାଙ୍କ ପଞ୍ଚାୟତର ପ୍ରୋବ୍ଲେମ୍ ଆମେ ଯାଇକି ସଲ୍ଭ କରିବା ପାଇଁ ପ୍ରପୋଜାଲ୍ କରିକି ଆସିଥିଲୁ, କାମ ମଧ୍ୟ ଆରମ୍ଭ ହୋଇଥିଲା। ତାଙ୍କର ସେଇଟା ଲୋକାଲ୍ ଇସ୍ୟୁ, ତାଙ୍କ ପାଖ ସାହିର ଗାଁର ଲୋକ ଅବଜେକ୍ସନ୍ କରିଛନ୍ତି, କାମଟାକୁ ବନ୍ଦ କରିଛନ୍ତି, ନହେଲେ ଆଉ ଅଲଗା କିଛି ପ୍ରୋବ୍ଲେମ୍ ନାହିଁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।